ଗୋଟେ ଝିଅ କେତେବେଳେ ପର ହେଇଯାଏ? ଝିଅ ଯେବେ ବାହା ମଣ୍ଡପରୁ ଶାଶୁଘର ଯାଏ, ସେତେବେଳେ ସେ ପର ଲାଗେ ନାହିଁ। ଯେତେବେଳେ ସେ ନିଜ ଘରକୁ ଆସେ, ହାତ ମୁହଁ ଧୋଇବା ପରେ ସାମ୍ନାରେ ଟଙ୍ଗାଯାଇଥିବା ତଉଲିଆ ବଦଳରେ ନିଜ ବ୍ୟାଗରୁ ରୁମାଲ କାଢ଼ି ମୁହଁ ପୋଛେ, ସେତେବେଳେ ସେ ପର ଲାଗେ। ଯେବେ ସେ ରୋଷେଇ ଘର ଦୁଆର ପାଖେ ଅପରିଚିତ ଭଳି ଠିଆ ହୁଏ, ସେତେବେଳେ ସେ ପର ଲାଗେ। ଯେବେ ସେ ପାଣି ଗିଲାସେ ପାଇବା ପାଇଁ ଏପଟ ସେପଟ ଦେଖେ, ସେତେବେଳେ ସେ ପର ଲାଗେ। ଯେବେ ସେ ୱାସିଂ ମେସିନ୍ ଚଲେଇବା ପାଇଁ ପଚାରେ, ସେତେବେଳେ ସେ ପର ଲାଗେ। ଯେବେ ଟେବୁଲ ଉପରେ ଖାଇବା ରଖିବା ପରେ ମଧ୍ୟ ଖାଇବାକୁ ଖୋଲେ ନାହିଁ, ସେତେବେଳେ ସେ ପର ଲାଗେ। ଯେବେ ପଇସା ପଡ଼ିଯିବା ସମୟରେ ନିଜର ନଜର ପକାଏ ନାହିଁ, ସେତେବେଳେ ସେ ପର ଲାଗେ। ଯେବେ କଥା କଥାରେ ଅନାବଶ୍ୟକ କଥା କହି ଖୁସି ହେବାର ନାଟକ କରେ, ସେତେବେଳେ ସେ ପର ଲାଗେ। ଆଉ ଯେବେ ଯିବା ସମୟରେ ଆଉ କେବେ ଆସିବୁର ଉତ୍ତର ଦେଖିବା କେବେ ଆସିବା ଏଇଭଳି ଦିଏ, ସେତେବେଳେ ସେ ସବୁଦିନ ପାଇଁ ପର ଭଳି ଲାଗେ। କିନ୍ତୁ ଗାଡ଼ିରେ ବସିବା ପରେ ଯେବେ ସେ ନିଜ ଆଖି ଚୁପ୍ ଚୁପ୍ କରି ଦେଖେ, ସେତେବେଳେ ସେ ଗୋଟେ ଝଟକାରେ ପର ଭଳିଆ ଲାଗେ। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।